ନିର୍ବାଚନ କମିଶନକୁ ଦୋଷ ଦଉଛନ୍ତି, କଳବଳ କୌଶଳ କଥା କହୁଛନ୍ତି, ତ ବାଲାଟ ବକ୍ସକୁ ଯେତେବେଳେ ଦୋଷ ଦଉଛନ୍ତି, ତ ବିଜେଡି ଜାଲିଆତି କରି ଭୋଟ ପାଇଛି ବୋଲି ଆପଣ କହୁଛନ୍ତି, ଜିତି ଯାଇଛି।
ଭାରତୀୟ ଜନତା ପାର୍ଟି।
ତ ସବୁ କିଛି ଠିକ ଥିଲେ ଭାରତୀୟ ଜନତା ପାର୍ଟି ଜିତି ଯାଇଥାନ୍ତା କି?
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ନିରପେକ୍ଷ ହେଇଥାନ୍ତା ନିର୍ବାଚନ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାହା ରେଜଲ୍ଟ ଅଛି ତାଠାରୁ ବହୁତ ଭଲ ରେଜଲ୍ଟ କରିଥାନ୍ତା ଏବଂ କମ୍ ସେ କମ୍ ଗଣତନ୍ତ୍ରର ବିଜୟ ହେଇଥାନ୍ତା। ଆଜି ଗଣତନ୍ତ୍ରର ବିଜୟ ହେଇନି। ଆଜି ଯେଉଁ ପ୍ରକାର ଭାବରେ ସେମାନେ ଲୁଟିଛନ୍ତି ଚିଟଫଣ୍ଡ ଭାବରେ, ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଲୁଟିଛନ୍ତି, ସେଇ ପ୍ରକାର ଯେଉଁ ଅନ୍ୟାୟ ଅନୀତି ଦୁରାଚାର କରିକିରି ଯେମିତି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି, ସେଇ ପ୍ରକାର ଭାବରେ ଭୋଟକୁ ମଧ୍ୟ ଲୁଟିଲେ।
ଅର୍ଥାତ୍ ନିର୍ବାଚନରେ ଗଣତନ୍ତ୍ରର ପରିଭାଷା କଣ ବଦଳିଛି ଆପଣଙ୍କ ଭାଷାରେ ଜାଣିବାକୁ ଚାହିଁବୁ ବିରଞ୍ଚି ବାବୁ, ଏ ନିର୍ବାଚନରେ ଗଣତନ୍ତ୍ରର ପରିଭାଷା କଣ ବଦଳିଛି?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରର ପରିଭାଷା ହେଉଛି ଏଇଆ ଯେ ଆମେ ଗଣତନ୍ତ୍ରରେ ରାଜନୈତିକ ପାର୍ଟି ଲଢ଼ିବୁ। ଆମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ, ଭାରତୀୟ ଜନତା ପାର୍ଟି କଂଗ୍ରେସ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶାସକ ଦଳ ମଧ୍ୟ ବିରୋଧୀ ଦଳ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ହେବା କଥା। କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା ଯେ ଆମ ଭିତରେ ତ ଆମେ ଲଢ଼ିଥାନ୍ତୁ, କିନ୍ତୁ ତା ଦେହରେ ଯିଏ ରେଫରି ହେଇକରି ୟାକୁ ପୁରା କଣ୍ଡକ୍ଟ କରିବା କଥା, ଯିଏ ନିରପେକ୍ଷ ରହିବା କଥା, ଯିଏ ଗଣତନ୍ତ୍ରର ସୁରକ୍ଷା ଦେବା କଥା, ଯିଏ ଗଣତନ୍ତ୍ରକୁ ଠିକ୍ଠାକ୍ ରହୁଛି କି ନାହିଁ ଦେଖିବା କଥା, ସେଇ ରେଫରି ନିର୍ବାଚନ କମିଶନର ଆଜି ଶାସକ ଦଳର ହାତ ବାରିସି ହେଲେ।
ଓକେ,
ସେଇ ନିର୍ବାଚନ କମିଶନର ଆଜି ଶାସକ ଦଳ ଦ୍ୱାରା ପ୍ରାୟୋଜିତ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରିକିରି ବିରୋଧୀ ଦଳମାନଙ୍କୁ ଧରାଶାୟୀ କରିବା ପାଇଁ ଚେଷ୍ଟା କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଏ ଦିଗରେ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ ରଖିବେ। ପ୍ରକୃତରେ ନିର୍ବାଚନ ନିରପେକ୍ଷତା ଉପରେ ଗୋଟେ ପ୍ରଶ୍ନ କଥା ଉଠାଇଛି ଭାରତୀୟ ଜନତା ପାର୍ଟି, କିନ୍ତୁ ରାଉରକେଲାର ବର୍ତ୍ତମାନ ଟ୍ରେଣ୍ଡ କ'ଣ ଆସୁଛି? ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ପୁରା ଅପଡେଟ୍ ଦେବେ। ଶୁଭମ, କୁହନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କ'ଣ ଆସୁଛି, ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବେ ସ୍ୱାଗତିକା, କହିପାରିବା ସୁନ୍ଦରଗଡ଼ ଲାଠିକଟା ଗ ଜୋନରେ ମଧ୍ୟ ଗଣତି ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଛି। ଯଦି ବର୍ତ୍ତମାନ ଅପଡେଟ୍ କଥା ଆମେ କହିବା, ବର୍ତ୍ତମାନ ବିଜେଡି ଆଗୁଆ ଅଛି। 1600ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ମଧ୍ୟ ବିଜୟ ପଥକୁ ମଧ୍ୟ ଆଗେଇଛି ଏବଂ କହିପାରିବା କଂଗ୍ରେସ ଏବଂ ବିଜେଡି ଏଥିରେ କଡ଼ା ଟକ୍କର ଦଉଛି। ଆଉ ଗତ 2 ଦିନ ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ କ ଆଉ ଖ ଯଦି କଥା କହିବା, 33ଟି ଆସନ ହାତେଇଛି ବିଜେଡି ଏବଂ ବିଜେପି ଖାତା ଖୋଲିଛି ମଧ୍ୟ କେବଳ ଗୋଟିଏରେ ମଧ୍ୟ ସନ୍ତୁଷ୍ଟ ରହିଛି। ଅନ୍ୟାନ୍ୟ ଗୋଟେ ମଧ୍ୟ କୋଇଡ଼ା କରୁ ମଧ୍ୟ ସିପିଏମ୍ ମଧ୍ୟ ତା ଜିଲ୍ଲା ପରିଷଦ ଆସନ ଅକ୍ତିଆର ମଧ୍ୟ କରିଛି। ଦେଖନ୍ତୁ, ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲା କଥା କହିବା, 17ଟି ବ୍ଲକ ମଧ୍ୟରୁ 35ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ 30ଟି ଆସନ ଜିଲ୍ଲା ପରିଷଦ ଅକ୍ତିଆର କରିସାରିଛି ବିଜେଡି। ଏବଂ ନିହାତି ଭାବରେ ଯଦି କହିବା, ଯଦି ସମ୍ପୂର୍ଣ୍ଣ ଭାବେ ଜିଲ୍ଲାର କଥା କହିବା, 35ଟି ଆସନରୁ 33ଟି ବିଜେଡି ମଧ୍ୟ ନିଜ ହାତକୁ ନେଇ ସାରିଥିବା ବେଳେ ଏବଂ ଆଜି ଯଦି କଥା କହିବା, ଆଜି ଲାଠିକଟା ଗ ଜୋନରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ ମଧ୍ୟ କରୁଛି ଏବଂ କଂଗ୍ରେସ ଏବଂ କହିପାରିବା ବିଜେଡି ଏବଂ ଅନ୍ୟାନ୍ୟ କହିବା, କ୍ଷମା କରିବେ, ବିଜେପିକୁ ଅନ୍ୟାନ୍ୟ ପଛରେ ପକାଇଛି ଏବଂ କହିପାରିବା ପାଖାପାଖି 1600ରୁ ଉର୍ଦ୍ଧ୍ୱ ଭୋଟରେ ଆଗେଇ ଚାଲିଛି।
ତ ନିଶ୍ଚିତ ଭାବରେ ବିଜେଡିକୁ ବାଜିମାତ ମିଳୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶକ୍ତ ଝଟକା ଲାଗୁଛି।
ସ୍ୱାଗତିକା।
ଇଏ ହେଉଛି ଲାଟେଷ୍ଟ ଟ୍ରେଣ୍ଡ ଯାହା ଆପଣ କହୁଛନ୍ତି, ତୃତୀୟ ଦିନ ଗଣତିର ଯେଉଁ ଚିତ୍ର ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫେରିବି ଆଲୋଚନାକୁ, ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ, ତ ନିର୍ବାଚନ ହେଉଛି କିନ୍ତୁ ଇଏ ନିର୍ବାଚନ ନିରପେକ୍ଷ ନୁହେଁ। ଯେଉଁ ଦେଖିବା କି ତମାମ ପ୍ରଶ୍ନ ଉଠୁଛି, ଶାସକ ଦଳ କଳ ବଳ କୌଶଳ ପ୍ରୟୋଗ କରୁଛି, ସେଥିପାଇଁ ଜନମତ ଆପଣଙ୍କ ସପକ୍ଷରେ ଯାଉଛି। ଆପଣ କିଭଳି କାଉଣ୍ଟର କରିବେ?
ନାଇଁ, କାଉଣ୍ଟର ଏଥିରେ କରିବାର କିଛି ନାହିଁ। ଏଇଟା ସବୁ ମାନେ ଯେତେବେଳେ ହାରିଲା ପରେ ସବୁ ବୃଥା ଆସ୍ଫାଳନ ଏସବୁ। ଯଦି ସେମିତି ହେଇଥାନ୍ତା ତାହେଲେ ତ ଆମେ 852 ସିଟ୍ରେ ଆମେ ଜିତିଥାନ୍ତୁ। ଏବଂ ଆମେ ନିର୍ବାଚନ କମିଶନକୁ କାହିଁକି ଯାଇକରି ଆପତ୍ତି ଅଭିଯୋଗ କରୁଛୁ ଯେ ଏଇଟା ଏଇଠି ଭୁଲ ହେଉଛି, ଏଇଠି ଏହାର ସୁଧାର ହେବା ଦରକାର? ଆମେ କ'ଣ ନିର୍ବାଚନ କମିଶନ ଯଦି ଆମ ପକେଟରେ ଥାନ୍ତେ ତ ତାହେଲେ ଆମେ ସାରା ସବୁ ଭୋଟ ଆମ ସପକ୍ଷରେ କରିଦିଅ, ରାତିରେ ଯାଇକରି ଭୋଟ ଗଳେଇ ଦେଇଥାନ୍ତୁ, ଆମର ହେଇଯାଇଥାନ୍ତା। ତ ଏଇଟା ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଉଛି, ଜନସାଧାରଣ ଯେତେବେଳେ ତାଙ୍କୁ ତିରସ୍କୃତ କରିଛନ୍ତି, ତାଙ୍କୁ ବାହାରର ରାସ୍ତା ଦେଖେଇଛନ୍ତି, ସେତିକିବେଳେ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ କ'ଣ ଗୋଟେ ତ ଆଳ ନେବ ନା। ଏମିତି କହିବନି ଯେ ଆମେ ଭୁଲ କଲୁ ବୋଲି ହାରିଲୁ ବୋଲିକିରି। ଯେମିତି କଂଗ୍ରେସର ବନ୍ଧୁମାନେ ସ୍ୱୀକାର କରୁଛନ୍ତି ଯେ ଆମର ଦୋଷ ତ୍ରୁଟି କେଉଁ ଜାଗାରେ ରହିଗଲା, ସେଇଥିପାଇଁ ବୋଧେ ହୁଏତ ଆମର ପରାଜୟ ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଯେ ନାଇଁ, ଏଇଟା ନିର୍ବାଚନ କମିଶନଙ୍କ ପାଇଁ ଜିତିଗଲେ, ରେଫରି ଗୋଲ କରିଦେଲେ।
ଏଇସବୁ କଥା କହୁଛନ୍ତି। ଏଇଟା କହିବାଟା ସ୍ୱାଭାବିକ କଥା। ଏଥିରେ
ଜାଣିବାକୁ ଚାହିଁବୁ କି ସଞ୍ଜୟ ବାବୁ, ଯୋଉ କଥା ବିରୋଧୀ କହୁଛନ୍ତି, ଗୋଟେ କଥା କୁହନ୍ତୁ, ବିରୋଧୀ ଯୋଉ ଅଭିଯୋଗ ଲଗାତାର ଭାବରେ କରିଆସୁଛନ୍ତି ତାହା କଣ ସମ୍ପୂର୍ଣ୍ଣ ଭାବେ ଅମୂଳକ? ମୁଁ ଗୋଟେ ଦିଟା ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଯେତେବେଳେ ଗୋଟେ ଶାସନ କ୍ଷମତାରେ ଗୋଟେ ଦଳ ରହୁଛି, ଶାସନତନ୍ତ୍ରକୁ କିଛି ମାତ୍ରାରେ ନିୟୋଜିତ କରିବାର କଥା ମଧ୍ୟ ଆସେ। ଆପଣ ନୁହନ୍ତି, କାଳେ କାଳେ ମଧ୍ୟ ଦେଖାଦେଇଛି ଯେଉଁ ଦଳ ଶାସନ କ୍ଷମତାରେ ଥାଏ ଶାସନତନ୍ତ୍ରର ଫାଇଦା ତାକୁ ମିଳିଥାଏ। ଦୁଇ ନମ୍ବର କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଦଳ ଶାସନ କ୍ଷମତାରେ ରହିବ ତା ପାଖରେ ପଇସା ରହିବା ତ ସ୍ୱାଭାବିକ କଥା, ବିଭିନ୍ନ ଯୋଜନାର ସଫଳ ରୂପାୟନ ତାର କର୍ମୀଙ୍କ ଦ୍ୱାରା କରାଯିବ। ଏହାଦ୍ୱାରା ଶାସକ ଦଳ ଫାଇଦାରେ ରହିଥାଏ କି ସଞ୍ଜୟ ବାବୁ?
ନାଇଁ, ଶାସକ ଦଳ ଏଇଟା ଖାଲି ଓଡ଼ିଶାରେ ଶାସକ ଦଳ ଅଛି ଆଉ ଭାରତବର୍ଷର କୌଣସି ରାଜ୍ୟରେ ଶାସକ ଦଳ ନାହିଁ।
ନାଇଁ, ଭାରତବର୍ଷର ଆମେ ଶାସକ ଦଳଙ୍କ କଥା ନେଇକି ଆଲୋଚନା କରୁଛେ।
ନାଇଁ, ଶାସକ ଦଳ ଶୁଣନ୍ତୁ, ସବୁ ଜାଗାରେ ଶାସକ ଦଳ ପାଇଁ ଗୋଟେ ଆଡଭାଣ୍ଟେଜ ଥାଏ, ସେଥିରେ ଅସ୍ୱୀକାର କରିବାର କୌଣସି କାରଣ ନାହିଁ। କାହିଁକି ନା ଲୋକମାନେ ଯାହା ଚାହୁଁଥାନ୍ତି ତାକୁ ପୂରଣ କରିବା ଦିଗରେ ଶାସକ ଦଳ ପାଖରେ ସେଇ ଲୋକଙ୍କ ଦ୍ୱାରା ପ୍ରଦତ୍ତ କ୍ଷମତା କାମରେ ଆସିଥାଏ। କିନ୍ତୁ ତା ମାନେ ନୁହେଁ ତାହେଲେ ତାମିଲନାଡୁରେ ଶାସକ ଦଳ କାହିଁକି ପରିବର୍ତ୍ତନ ହେଇଯାଉଛନ୍ତି? ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 5 ବର୍ଷ ପରେ ନିର୍ବାଚନ ହେଉଛି, ଶାସକ ଦଳ ବଦଳିକିରି କାହିଁକି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି? ତାହେଲେ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ସେତେବେଳେ କଂଗ୍ରେସ ଶାସନରେ ଥିଲା, କଂଗ୍ରେସ ଦଳ ତ ପୁନର୍ବାର ଶାସନ କ୍ଷମତାରେ ରହିବାର ଥିଲା, କାହିଁକି ପରିବର୍ତ୍ତନ ହେଲା? ଯେଉଁ ଜାଗାରେ ଭୋଟର ଭାଇ ଭଉଣୀମାନଙ୍କର ଆଶା ଆକାଂକ୍ଷା ଆପଣ ପୂରଣ କରିବାରେ ଫେଲ୍ ହେବେ, ସେଇଠି ଭୋଟର ଭାଇମାନେ ଆପଣଙ୍କୁ ବାହାରର ରାସ୍ତା ଦେଖେଇବେ ଏବଂ ନୂଆ ଦଳକୁ କିମ୍ବା ନୂଆ ସଦସ୍ୟଙ୍କୁ ଭିତରକୁ ଆଣିବେ।
ଆଉ ଏକ ଦିଗରେ ଜାଣିବାକୁ ଚାହିଁବୁ ସଞ୍ଜୟ ବାବୁ, ଆପଣ ତ ଠିକ କଥା କହୁଛନ୍ତି, କାହିଁକି ଯଦି ତାମିଲନାଡୁରେ ପରିବର୍ତ୍ତନ ହେଉଛି ଓଡ଼ିଶାରେ କାହିଁକି ହଉନି? ତ ଆପଣ ଯେତେବେଳେ ଗୋଟେ ଭଲ ସ୍ଥିତିରେ ଅଛନ୍ତି, ତଥାପି ଆମେ ଦେଖୁଛୁ ଅନେକ କଂଗ୍ରେସ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କୁ ଆପଣ ସାମିଲ କରାଉଛନ୍ତି, ଇଏ ହୁଏତ ଆପଣଙ୍କ ପାଇଁ ରାଜନୈତିକ ବାଧ୍ୟବାଧକତା ହୋଇଥାଇପାରେ, କିନ୍ତୁ ଇଏ ନିର୍ବାଚନ ଷ୍ଟ୍ରାଟେଜିର ଅଂଶ ବିଶେଷ। ଅନ୍ୟ ଦଳରେ ଯଦି ଭଲ ନେତା ଅଛନ୍ତି ତାକୁ କିଭଳି ଭାବରେ ନିଜ ଦଳରେ ସାମିଲ କରିବା?
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ରାଜନୈତିକ, ପ୍ରତ୍ୟେକଟି ରାଜନୈତିକ ଦଳ, ଅନେକ ଲୋକ ଅଛନ୍ତି କଂଗ୍ରେସରେ ଯାଇକରି ଯୋଗଦାନ କରୁଛନ୍ତି, ଅନେକ ଲୋକ ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଯାଇକରି ଯୋଗଦାନ କରୁଛନ୍ତି। କୌଣସି ବ୍ୟକ୍ତି ବିଶେଷ ଆମ ନେତାଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି ଏବଂ ତାଙ୍କର ନୀତି ନିୟମ, ତାଙ୍କର ଯେଉଁ ଶାସନ ବ୍ୟବସ୍ଥା, ତାଙ୍କର ଯେଉଁ ପଲିସି ଅଛି ତାକୁ ଯଦି ସ୍ୱୀକାର କରୁଛନ୍ତି ଏବଂ ଦଳର ପଲିସିକୁ ସ୍ୱୀକାର କରିକିରି ଆସିକରି ଦଳରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି, ସେଇଥିରୁ ଯାହାକୁ ଯୋଗ୍ୟ ବିବେଚିତ କରାଯାଉଛି ସେମାନଙ୍କୁ ଅଣାଯାଉଛି। ଏମିତି ନାହିଁ କି ଯେ ଖାଲି ତୁଙ୍ଗ ନେତାମାନେ ଆସୁଛନ୍ତି, ବହୁତ କର୍ମୀ ମଧ୍ୟ ଆସିକରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଅବଦାନ କିଛି କମ୍ ନୁହେଁ। ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ, ପ୍ରତ୍ୟେକଟି ରାଜନୈତିକ ଦଳ ନୂଆ ଲୋକଙ୍କୁ ନେଇଥାଏ, ନ୍ୟୁ ବ୍ଲଡ୍ ଇନଫ୍ୟୁଜ୍ ହେଇଥାଏ, ସେଥିରେ ବହୁତ କିଛି ଜିନିଷ ତାର ପରିବର୍ତ୍ତନ ଆସିଥାଏ ଏବଂ ତାର ସଶକ୍ତ ହେଇଥାଏ ଦଳ। ତ ପ୍ରତ୍ୟେକ ଦଳ ନୂଆ ସଦସ୍ୟମାନଙ୍କୁ ନେଇଥାନ୍ତି, କିଏ ଅନ୍ୟ ଦଳରେ ଥାଏ, କିଏ ପୂର୍ବରୁ ଚାକିରି କରୁଥିବା ଲୋକଟି ସାଧାରଣ ଜୀବନକୁ ଆସିକରି ରାଜନୀତିକୁ ଆସିବା ପାଇଁ ଚେଷ୍ଟା କରୁଥାଏ।
ଓକେ, ମୁଁ ଫେରୁଛି ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ।
ସବୁ ପ୍ରକାର ବିଭିନ୍ନ ଢଙ୍ଗରେ ଲୋକ।
ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଜନମତକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଇଏ ନିର୍ବାଚନ ତ ଏକରକମ ଏକପାଖିଆ ଚାଲିଛି। ଏପର୍ଯ୍ୟନ୍ତ ଯେତିକି ରେଜଲ୍ଟ ଆସିଲାଣି ଓଡ଼ିଶାରେ, ଏଥିରେ ବିରୋଧୀ ଦଳମାନଙ୍କର ମୁହଁ ତ ବନ୍ଦ ହେଇଯାଇଛି, କୌଣସି କମେଣ୍ଟସ୍ ଦେବାର ଅବସ୍ଥାରେ ସେମାନେ ନାହାନ୍ତି। ଆମେ ଗୋଟିଏ କଥା କହିବୁ, ଏ କଥା ଆମେ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ କହିଥିଲୁ, ଆମେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସମସ୍ୟା ସହିତ ଅଛୁ ଏବଂ ସରକାରଙ୍କର ଯେତେ ଯୋଜନା, ଯେତେ ଉତ୍ତରଦାୟୀ ସରକାରର ଯେତେ କାର୍ଯ୍ୟକ୍ରମ ହେଇଛି, ଆକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଦଳର କର୍ମୀମାନେ ସବୁବେଳେ କର୍ମ କରୁଛନ୍ତି, ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ତେଣୁ ଆମ ନିର୍ବାଚନରେ ବହୁତ ଭଲ ରେଜଲ୍ଟ ହେବ, ଏକଥା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ। ତେଣୁ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
ଓକେ, ପ୍ରଶାନ୍ତ ବାବୁ, ଜାଣିବାକୁ ଚାହିଁବ କି ଜଗତସିଂହପୁରରେ ଦେଖିବା କି ବିଜେଡିର ଦବଦବା ଦେଖିବାକୁ ମିଳିଛି, ଜଗତସିଂହପୁରରେ ଆପଣ ଏମିତି କଣ ଷ୍ଟ୍ରାଟେଜି ଆପଣେଇଲେ ନିଶ୍ଚିତ ଭାବରେ ଜନମତ ଆପଣଙ୍କ ସପକ୍ଷରେ ଗଲା?